Welcome back to your channel K Sahu Education. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର non detail study A Tiger in the ହାଉସ୍ର 50ଟି ଇମ୍ପୋର୍ଟାଣ୍ଟ MCQs ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ଓ ଦିଆଯାଇଥିବା ଚାରିଟି ଅପସନ୍ ଗୁଡ଼ିକୁ ମୁଁ ଓଡ଼ିଆରେ ବୁଝେଇବି ଓ ସଠିକ୍ ଉତ୍ତରଟି ତୁମକୁ କହିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଫଳରେ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ବୁଝିପାରିବ ଓ ଏହା ତୁମର ଆଗାମୀ ପରୀକ୍ଷା ପାଇଁ ସହାୟକ ହେବ। ଭିଡ଼ିଓଟିକୁ ଡିସ୍କସନ୍ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ନିଜର କମେଣ୍ଟ ବି ଦେବ। ତେବେ ଚାଲ ଡେରି ନକରି ଷ୍ଟାର୍ଟ କରିବା ଏ ଟାଇଗର ଇନ୍ the ହାଉସ୍ର ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ। ଦେଖିବା। Timothy was a dash. Timothy ଗୋଟିଏ କ'ଣ ଥିଲା? Lion cub, bear cub, tiger cub, tadpole. ସିଂହ ଛୁଆ ନା ଭାଲୁ ଛୁଆ ନା ବାଘ ଛୁଆ ନା ବେଙ୍ଗ ଫୁଲା? ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? Tiger cub. Timothy was a tiger cub. Then next question, Timothy was discovered by dash. Grandfather, Mahmood, grandmother, the zoo superintendent. ତ ଟିମୋଥି କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତର ହେବ grandfather, option A. Then number 3, grandfather knew the forest of the dash. Grandfather knew, ଜାଣିଥିଲେ, the forest of the dash, କେଉଁ ଜଙ୍ଗଲକୁ ଜାଣିଥିଲେ? ତେରାଇ ଜଙ୍ଗଲ ନା ଶିୱାଲିକ ହିଲ୍ସ ନା ଡେହରା ହିଲ୍ସ ନା ବିନ୍ଧ୍ୟ ହିଲ୍ସ? ତ ରାଇଟ୍ ଆନ୍ସର୍ଟି ହେବ ଶିୱାଲିକ ହିଲ୍ସ। ଶିୱାଲିକ ହିଲ୍ର ଫରେଷ୍ଟ ଗୁଡ଼ିକୁ ସେ ଜାଣିଥିଲେ। ଦେନ୍ ଆସିବା number 4, why were the services of grandfather needed? ଜେଜେବାପାଙ୍କର ସର୍ଭିସେସ୍ ବା ସେବା ଗୁଡ଼ିକୁ କାହିଁକି ଆବଶ୍ୟକ ହେଇଥିଲା? Number 4, option A, to advise on the land, ସେ ଭୂମି ବା ଜାଗା ସ୍ଥାନ ବିଷୟରେ ଉପଦେଶ ଦେବା ପାଇଁ। To advise on the direction, ଦିଗ ଗୁଡ଼ିକ ବିଷୟରେ ଉପଦେଶ ଦେବା ପାଇଁ। To advise on the land and the direction, ଭୂମି ବା ସେ ସ୍ଥାନ ଏବଂ ତାର ଦିଗ ଗୁଡ଼ିକ ବିଷୟରେ ଜାଣିବା ପାଇଁ। ଟୁ ଏସ୍କର୍ଟ ଦ ବିୟରର୍ସ, ଏବଂ ବିୟରର ମାନେ ଅର୍ଥାତ୍ ଶିକାରୀମାନଙ୍କୁ ଏସ୍କର୍ଟ କରିବା ପାଇଁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ option C, the advice on the land and the direction. Then ଆସିବା number 5, the hunting expedition consisted of several important persons from dash. ଶିକାର ଅଭିଯାନ ଥିଲା, ହଣ୍ଟିଂ ଏକ୍ସପେଡ଼ିସନ୍ ଥିଲା, ସେଥିରେ consisted of several important persons, ଅନେକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କେଉଁଠୁ ଥିଲେ? ଫ୍ରମ୍ ଡ୍ୟାସ୍, ମୁମ୍ବାଇ, ଲକ୍ଷ୍ନୌ, କୋଲକାତା ନା ଦିଲ୍ଲୀ? ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଦିଲ୍ଲୀ। ନମ୍ବର 6 ଦେଖିବା। Having not found a tiger, the hunters began to shoot at dash. ବାଘ ନ ପାଇ ଶିକାରୀମାନେ କ'ଣ ଶିକାର କରିବା ଆରମ୍ଭ କରିଦେଲେ? ତାର ଅପସନ୍ ଗୁଡ଼ିକ ଦେଖିନେବା। Deer, peacocks, wild bears, jackals. ତ ଏହାର ସଠିକ୍ ଆନ୍ସର୍ଟି ହେବ କ'ଣ? ଜ୍ୟାକେଲ୍ସ, ବିଲୁଆ। ବାଘ ନ ପାଇ ସେମାନେ ବିଲୁଆ ଶିକାର କଲେ। ଦେନ୍ ଆସିବା number 7, when did grandfather discover Timothy? କେବେ ଜେଜେବାପା ଟିମୋଥିକୁ ଆବିଷ୍କାର କଲେ? Option A, while strolling down the forest path at some distance from the rest of the party, while walking under a banyan tree, while standing alone, while moving towards the bush. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? While number option A ସଠିକ୍ ଆନ୍ସର୍ ହେବ while strolling down the forest path at some distance from the rest of the Party. ଦେନ୍ ଆସିବା number 8, grandfather admitted that, ଜେଜେବାପା ମାନିଥିଲେ ଯେ। Option A, the dinner was very bad. B, the dinner was very good. C, the camp was sumptuous itself. The tents were large. ଏହାର ସଠିକ୍ ଉତ୍ତରଟି ହେବ the dinner was very good, option B. Then ଆସିବା number 9, why was grandfather requested to accompany the party? Party ବା ସେଇ ଶିକାରୀ ଦଳକୁ ଆକମ୍ପାନି କରିବା ପାଇଁ, ସାଙ୍ଗରେ ଯିବା ପାଇଁ କାହିଁକି ଜେଜେବାପାକୁ ରିକ୍ୱେଷ୍ଟ କରାଯାଇଥିଲା? ତ ଅପସନ୍ ଗୁଡ଼ିକ ଦେଖିବା। ଏରେ ଅଛି as he was involved in the hunting expedition, ଯେହେତୁ ସେ ଶିକାର ଅଭିଯାନରେ ଇନଭଲ୍ଭ ଥିଲେ। B option, as he knew the forest of the Siwalik Hills better, ଯେହେତୁ ସେ ଶିୱାଲିକ ହିଲ୍ର ଫରେଷ୍ଟ ଜଙ୍ଗଲ ବିଷୟରେ ଭଲ ଭାବରେ ଜାଣିଥିଲେ। C, since he was ripe in experience, ଯେହେତୁ ସେ ଏକ୍ସପିରିଏନ୍ସ ଅନୁଭୂତିରେ ସମୃଦ୍ଧ ଥିଲେ। Option D, because he had discovered a tiger cub. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? As he, option B, as he knew the forest of the Siwalik Hill better. Then ଯିବା number 10, where did grandfather discover the tiger cub? Tiger cub ବାଘ ଛୁଆକୁ ଜେଜେବାପା କେଉଁଠାରେ ଡିସ୍କଭର କରିଥିଲେ, ଆବିଷ୍କାର କରିଥିଲେ? ଅପସନ୍ ଏ ଅଛି ଅଣ୍ଡର ଏ ବୁସ୍, ଗୋଟେ ବୁଦା ତଳେ, ଇନ୍ the dense forest, ଘଞ୍ଚ ଜଙ୍ଗଲରେ, C, among the intricate roots of a banyan tree, D, near the camp. ତ which is the right answer? The right answer is option C, among the intricate roots of a banyan tree. Then number 11, as the only member of the party, grandfather had the fame of dash. ସେ ଦଳ ପାର୍ଟି କହିଲେ ସେ ଶିକାରୀ ଦଳର ଗ୍ରାଣ୍ଡଫାଦର ଏକମାତ୍ର ଜଣେ ଲୋକ ଥିଲେ, ପ୍ରସିଦ୍ଧ ଲୋକ ଥିଲେ, କ'ଣ ପାଇଁ? ଅପସନ୍ ଦେଖିନେବା। Catching some animal dead or alive, knowing the Siwalik Hills better, advising the bearers on the land and the direction, strolling down the forest path. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ଏହାର ହେବ catching some animals dead or alive. ମୃତ ବା ଜୀବିତ କୌଣସି ପଶୁକୁ ସେ ଧରି ନେଇ ଆସିଥିଲେ, ଯାହାକୁ ଆମର ଟିମୋଥି ବାଘ ଛୁଆକୁ। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ଦେନ୍ ଦେଖିବା number 12, the tiger cub was named Timothy by dash. Timothy ବାଘ ଛୁଆକୁ ଟିମୋଥି ନାଁ କିଏ ଦେଇଥିଲା, କାହା ଦ୍ୱାରା ଦେଇଥିଲା? ଗ୍ରାଣ୍ଡଫାଦର ନା ମାହମୁଦ ନା ଦ ଜୁ କିପର ନା ଗ୍ରାଣ୍ଡ ମଦର? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଗ୍ରାଣ୍ଡ ମଦର। ଦେନ୍ ଦେଖିବା number 13, Mahmud was a dash. Mahmud ଜଣେ କ'ଣ ଥିଲା? କେୟାର ଟେକର, କୁକ୍, କିପର ନା ସୁପରିଟେଣ୍ଡେଣ୍ଟ? ଆମେ ସମସ୍ତେ ଜାଣିଛନ୍ତି ମାହମୁଦ ଜଣେ ଥିଲା cook, option B right answer. Then number 14, at first Timothy was brought up entirely on dash. ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଟିମୋଥି କାହା ଦ୍ୱାରା ପାଳିତ ହେଉଥିଲା, ବଢ଼ୁଥିଲା? ତ ର ମଟନ୍, କଞ୍ଚା ମାଂସ, କଡ୍ ଲିଭର ଅଏଲ୍ ନା ରାବିଟ୍ସ ଠେକୁଆ ନା ମିଲ୍କ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମିଲ୍କ। ଦେନ୍ ଦେଖିବା number 15, Timothy was provided with two companions dash. ଟିମୋଥିକୁ ଦୁଇଟି ଖେଳ ସାଥୀ ଯୋଗାଇ ଯାଇଥିଲା, କମ୍ପାନିୟନ୍, କ'ଣ ପାଇଁ? ଟୁ ଲିଭ୍ ୱିଥ୍ ହିମ୍, ତା ସହିତ ରହିବା ପାଇଁ, ଟୁ ପ୍ଲେ ୱିଥ୍ ହିମ୍, ତା ସହିତ ଖେଳିବା ପାଇଁ, ଟୁ ଟିଜ୍ ଟିମୋଥି, ଟିମୋଥିକୁ ଚିଡ଼େଇବା ପାଇଁ, to crawl on Timothy's back, Timothy ପିଠି ଉପରେ ଗୁରୁଣ୍ଡିବା ପାଇଁ। ତ which is the right answer? ଠିକ୍ ଉତ୍ତରଟି ହେବ option B, to play with him, option B. Then number 16, Tutu was a dash. Tutu ଗୋଟେ କ'ଣ ଥିଲା? A small mongrel puppy, monkey, wild boar, deer. ଏହା ସଠିକ୍ ଉତ୍ତର ହେବ Toto was a monkey, option B. Then number 17, who found a small mongrel puppy on the road? ରାସ୍ତାରେ କିଏ ଛୋଟ ମଙ୍ଗ୍ରେଲ ପପିକୁ ପାଇଥିଲେ? ଅପସନ୍ ଦ ବିୟରର୍ସ ଶିକାରୀମାନେ, ଗ୍ରାଣ୍ଡଫାଦର ଜେଜେବାପା, ଗ୍ରାଣ୍ଡମଦର ଜେଜେମା, ମାହମୁଦ। ଏହା ସଠିକ୍ ଉତ୍ତର ହେବ ଗ୍ରାଣ୍ଡଫାଦର, ଅପସନ୍ ବି। ଦେନ୍ ଦେଖିବା number 18. Number 18, at first Timothy appeared to be quite afraid of dash. କାହାକୁ ସେ ପ୍ରଥମେ ଡରୁଥିଲା? ଆଫ୍ରେଡ୍ ଅଫ୍ ଡରୁଥିଲା। ଦ କୁକ୍ ରୋଷେଇଆକୁ, ଦ କିପର ଜଗୁଆଳିକୁ, ଦ ପପି କୁକୁର ଛୁଆକୁ, ଦ ମଙ୍ଗ୍ରେଲ ପପି। ଠିକ୍ ଉତ୍ତର କ'ଣ ହେବ? ଦ ପପି। ଏଇଠି ପିଲାମାନେ ସମସ୍ତେ କନଫ୍ୟୁଜ୍ ହେଇଯାଇପାରନ୍ତି, ଯେହେତୁ ଦ ମଙ୍ଗ୍ରେଲ ପପି ବି ଆନ୍ସର୍ ହେବ ଯଦି ଚିନ୍ତା କରାଯାଏ, କିନ୍ତୁ ତୁମ ବହିରେ ପୁରା ଡାଇରେକ୍ଟ ଲେଖିଦେଇଛି ଏଇ କଥାଟା, ଏ ଲାଇନ୍ଟା ଯେ at first Timothy appeared to be quite afraid of the puppy. ତେଣୁ ଦ ପପିଟା ହେବ ରାଇଟ୍ ଆନ୍ସର୍। ତେଣୁ ବୁକ୍ ରିଡ଼ିଂ ଯିଏ କରୁଥିବ, ବହିଟାକୁ ପଢ଼ୁଥିବ ଥରୋଲି ଲାଇନ୍ ବାଇ ଲାଇନ୍, ସେ ହିଁ ଠିକ୍ ଉତ୍ତର ଦେଇପାରିବ। ନହେଲେ ଏଇଠି କନଫ୍ୟୁଜ୍ ହେଇକରି ପିଲା ବି ଦ ମଙ୍ଗରେଲ ପପି ଲେଖିଦେଇପାରିବେ। ତ ଏହାପରେ ଦେଖିବା number 19. Finally Timothy allowed the puppy dash. ଶେଷରେ ଟିମୋଥି ପପି, ଦ ପପି ମାନେ କୁକୁର ଛୁଆକୁ ଅନୁମତି ନେଲା। କ'ଣ ପାଇଁ? ଟୁ କମ୍ ନିୟର ହିମ୍, ତା ନିକଟକୁ ଆସିବା ପାଇଁ। ଟୁ ପୁଲ୍ his tail, ତା ଲାଞ୍ଜ ଟାଣିବା ପାଇଁ। ଟୁ ଲସ୍ his temper, ତା ଧୈର୍ଯ୍ୟ ହରାଇବା ପାଇଁ। To crawl on his back, ତା ପିଠି ଉପରେ ଗୁରୁଣ୍ଡିବା ପାଇଁ। ତ ରାଇଟ୍ ଆନ୍ସର୍ ହେବ option D, to crawl on his back. ତାପରେ number 20, what was Timothy's one of favourite amusement? ଟିମୋଥିର favourite amusement ଭିତରୁ, ଆମ୍ୟୁଜମେଣ୍ଟ ମାନେ କୌତୁକ ଭିତରୁ କେଉଁଟି ଥିଲା? To sleep in the drawing room, drawing ରୁମ୍ରେ ଶୋଇବା। To snarl at his opponent, ତା ପ୍ରତିପକ୍ଷକୁ ସ୍ନାର୍ଲ ଦାନ୍ତ ଦେଖେଇ ଗର୍ଜନ କରିବା। To stalk anyone who should play with him, ତା ସହିତ ଯିଏ ଖେଳୁଥିଲା ତାକୁ ଲୁଚି ଛପି ଆକ୍ରମଣ କରିବା। To roll over on his back, ତା ପିଠି ଉପରେ ଗଡ଼ିବା। ତ ଠିକ୍ ଆନ୍ସର୍ କ'ଣ ହେବ? ତା ଟିମୋଥିର ଫେଭରାଇଟ୍ ଆନ୍ସର୍ କ'ଣ ହେବ? To stalk anyone who should play with him, option C. To stalk anyone who should play with him, ଯାହା ତା ସହିତ ଯିଏ ଖେଳୁଥିଲା ତାକୁ ସେ ଷ୍ଟକ୍ କରୁଥିଲା ବା ତା ଲୁଚି ଛପି ଆକ୍ରମଣ କରୁଥିଲା। Then number 21, Timothy pretended to, Timothy ଛଳନା କରୁଥିଲା। କ'ଣ ଛଳନା କରୁଥିଲା? ଅପସନ୍ ଦେଖିବା। ବାଇଟ୍ ଦ ରାଇଟର୍ସ ଆଙ୍କଲ୍ସ, ଲେଖକଙ୍କର ଆଙ୍କେଲକୁ କାମୁଡ଼ିବାର। ହଁ, ସ୍ନାର୍ଲ ଆଟ୍ his ଟିଜର୍ସ, ତାକୁ ଚିଡ଼ଉଥିବା ଲୋକକୁ ଗର୍ଜନ କରିବା। To make a dash for the writer's feet, ରାଇଟରଙ୍କ ପାଦକୁ ଦ୍ରୁତ ଗତିରେ ପାଦ ପାଖରେ ପହଞ୍ଚିବା। To creep closer to the writer, ରାଇଟରଙ୍କ ପାଖରେ ବା ଲେଖକଙ୍କ ପାଖରେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ପହଞ୍ଚିବା। ତ ଏହା ରାଇଟ୍ ଆନ୍ସର୍ ହେବ option A, bite the writer's ankle, ତାଙ୍କ ଆଙ୍କେଲ ବା ଗୋଇଠିକୁ କାମୁଡ଼ିବାର ସେ ଛଳନା କରୁଥିଲା, ପ୍ରେଟେଣ୍ଡ କରୁଥିଲା। Then number 22, 22, people on the road would give them a wide berth, ଲୋକମାନେ ରାସ୍ତାରେ ତାଙ୍କୁ ୱାଇଡ୍ ବର୍ଥ, ପ୍ରଶସ୍ତ ସ୍ଥାନ ଛାଡ଼ି ଦେଉଥିଲେ। କ'ଣ ପାଇଁ? ଅପସନ୍ ଦେଖିବା। A, when the writer went out, ଯେତେବେଳେ ଲେଖକ ବାହାରକୁ ଯାଉଥିଲେ। When the writer took Timothy out for walk. Option C, when Timothy snarled at him, ଯେତେବେଳେ ଟିମୋଥି ତାକୁ ସ୍ନାର୍ଲ କରୁଥିଲା, ଗର୍ଜନ କରୁଥିଲା। When Timothy pulled hard on his chain, ଯେତେବେଳେ ଟିମୋଥି ତାଙ୍କୁ ଟାଣୁଥିଲା ତା ଚେନ୍ଟା ଜୋର କରି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ option B, when the writer took Timothy out for walk, ଯେତେବେଳେ ଚାଲିବା ପାଇଁ ଟିମୋଥିକୁ ସେ ଲେଖକ ନେଇକି ଯାଉଥିଲେ, ସେ ସମୟରେ ଲୋକମାନେ ତାଙ୍କୁ ପ୍ରଶସ୍ତ ବର୍ଥ ଛାଡ଼ି, ମାନେ ସ୍ଥାନ ଛାଡ଼ି ଦେଉଥିଲେ। Then number 23, Timothy had clean habits because, ଟିମୋଥିର ସଫାସୁତୁରା ଅଭ୍ୟାସ ଥିଲା କାରଣ? ଅପସନ୍ ଦେଖିବା। He would sleep at night in Mahmood's quarter, ସେ ରାତିରେ ମାହମୁଦ କ୍ୱାର୍ଟରରେ ଶୋଉଥିଲା। He would scrub his face with the paws exactly like a cat, ଗୋଟେ ବିଲେଇ ଭଳି ସେ ତା ପଜ୍, ଯେଉଁ ପଜ୍ ପଞ୍ଝାରେ ତା ମୁହଁକୁ ସ୍କ୍ରବ୍ ଘଷୁଥିଲା। He was let out in the morning, ତାକୁ ସକାଳେ ବାହାରକୁ ନିଆଯାଉଥିଲା। He loved to sleep In the dining room. Dining room ଶୋଇବା ଭଲ ପାଉଥିଲା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Timothy had clean habits, ସଫାସୁତୁରା ଅଭ୍ୟାସ ଥିଲା। ତାହେଲେ କ'ଣ ହେବ? ଅପସନ୍ ବି ହେବ right answer. Option B, he would scrub his face with the paws exactly like a cat. Then number 24, where did Timothy sleep at night? Timothy ରାତିରେ କେଉଁଠି ଶୋଉଥିଲା? On the long sofa, in the drawing room, in the cook's quarters, on the veranda. କେଉଁଠି ଶୋଉଥିଲା? In the cook's quarter. Option C is the right answer. Then number 25, a change came over Timothy when he was dash. Timothy ର ଗୋଟେ ପରିବର୍ତ୍ତନ ଆସିଲା when he was ସେତେବେଳେ କେତେ ଥିଲା? 7 month old, 7 ମାସର ବୟସ୍କ, 6 months old, 10 months old ନା 5 months old? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା 6 months old. Option B right answer. Then number 26, when Timothy was about 6 months old, ଯେତେବେଳେ ଟିମୋଥିକୁ 6 ମାସ ବୟସ ହେଇଥିଲା, ଡ୍ୟାସ୍ ତାପରେ ଦେଇଛି ଅପସନ୍ ଦେଖ। He went out for a walk, ସେ ବାହାରକୁ ଚାଲିବାକୁ ଗଲା। He grew steadily less friendly, ସେ ବଢ଼ିବାକୁ ଲାଗିଲା କିନ୍ତୁ ଲେସ୍ ଫ୍ରେଣ୍ଡଲି ମାନେ ଫ୍ରେଣ୍ଡଲି ଭାବନା ତାର କମିଲା। He would steal away to stalk cat or pet Pekins. Option D, he would kill chicks. Chicks ମାନେ କୁକୁଡ଼ା ଛୁଆକୁ ଖାଇ ଦେଉଥିଲା। ତ କ'ଣ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ option B, he grew steadily less friendly. Then ଦେଖିବା number 27, what did the writer's family find all over the veranda? ଲେଖକଙ୍କର ପରିବାର ବାରଣ୍ଡାରେ, ବାରଣ୍ଡା ସାରା କ'ଣ ଦେଖିବାକୁ ପାଇଲେ? ତ ଦେଖିବା ଅପସନ୍ କ'ଣ ଅଛି। ମାହମୁଦ କ୍ଲଥେସ୍, ମାହମୁଦର ପୋଷାକ, ମାହମୁଦ ସୁଜ୍, ମାହମୁଦର ଜୋତା ଗୁଡ଼ିକ, the feathers of the poultry, କୁକୁଡ଼ା ଭାଡ଼ିର ଥିବା କୁକୁଡ଼ାମାନଙ୍କର ପର ବା ଡେଣା, ଟିମୋଥିସ୍ ଚେନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଅପସନ୍ ସି ହେବ ଏହାର right answer, the feathers of the poultry, କୁକୁଡ଼ା ଭାଡ଼ିର ପର ଗୁଡ଼ିକୁ ବା କୁକୁଡ଼ାମାନଙ୍କର ପର ଗୁଡ଼ିକୁ। ଦେନ୍ ଯିବା number 28, grandfather decided it was time dash. ଜେଜେବାପା ନିଷ୍ପତ୍ତି ନେଲେ ଯେ ଏହା କେଉଁଥିରେ ସମୟ ଥିଲା? To travel to Lucknow, Lucknow ବୁଲିଯିବା, to talk to the zoo superintendent, ଚିଡ଼ିଆଖାନାର ସୁପରିଟେଣ୍ଡେଣ୍ଟ ଅଧ୍ୟକ୍ଷ ସହିତ କଥା ହେବା, to transfer Timothy to a zoo, ଟିମୋଥିକୁ ଚିଡ଼ିଆଖାନାକୁ transfer କରିବା, to meet one of his relatives at Lucknow, ଲକ୍ଷ୍ନୌରେ ତାଙ୍କ ଜଣେ ସମ୍ପର୍କୀୟ ଭେଟିବା। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ to transfer Timothy to a zoo, option C. Number 29, the nearest zoo was at dash. Mumbai, Kanpur, Lucknow, Dehra. ନିକଟବର୍ତ୍ତୀ ଜୁ ଚିଡ଼ିଆଖାନା କେଉଁଠି ଥିଲା? ରାଇଟ୍ ଆନ୍ସର୍ ହେବ କ'ଣ? Option C, Lucknow. Then number 30, to leave Timothy at the Lucknow zoo, grandfather reserved a dash. ଟିମୋଥିକୁ ଛାଡ଼ିବା ପାଇଁ ଲକ୍ଷ୍ନୌ ଚିଡ଼ିଆଖାନାରେ ଗ୍ରାଣ୍ଡଫାଦର ରିଜର୍ଭ ସଂରକ୍ଷିତ କରିଥିଲେ କ'ଣ? A second class compartment, B general bogie, first class compartment ନା ସ୍ପେଶିଆଲ କମ୍ପାର୍ଟମେଣ୍ଟ? ରାଇଟ୍ ଆନ୍ସର୍ କ'ଣ ହେବ? Option C, first class compartment. Then ଆସିବା number 31, who were else other than grandfather and Timothy in the first class compartment? First class compartment ସବୁ ରିଜର୍ଭ କରିଥିଲେ, ତାଙ୍କ ସହିତ ଆଉ କିଏ ଥିଲା? Who were else? Option ଦେଇଛି ଅଦର ଟ୍ରାଭେଲର୍ସ, ଅନ୍ୟ ଟ୍ରାଭେଲର ମାନେ ଥିଲେ ବା ଯାତ୍ରୀମାନେ ଥିଲେ, ନୋ ୱାନ୍ କେହି ନଥିଲେ, ଦ ରାଇଟର ଲେଖକ ଥିଲେ, ଗ୍ରାଣ୍ଡ ମଦର। ତ ଠିକ୍ ଉତ୍ତର କ'ଣ ହେବ? କେହି ବି ନଥିଲେ, no one, option B right answer ହେବ। ଦେନ୍ ଦେଖିବା number 32, why were the zoo authorities glad? ଚିଡ଼ିଆଖାନାର ଅଥରିଟି ବା ଅଧିକାରୀମାନେ କାହିଁକି ଖୁସି ହେଲେ, ଗ୍ଲାଡ୍ ହେଲେ? ଟୁ ସି ଗ୍ରାଣ୍ଡଫାଦର, ଜେଜେବାପାକୁ ଦେଖିକିରି, ଟୁ ରିସିଭ୍ ଟିମୋଥି As a well fed and fairly civilized tiger, Timothy ଭଳି ଗୋଟିଏ ସୁନ୍ଦର ହୃଷ୍ଟପୃଷ୍ଟ ଆଉ ସଭ୍ୟ ବାଘକୁ ଦେଖି, ଟୁ ଗେଟ୍ ଆନାଦର ଗେଷ୍ଟ, ଆଉ ଜଣେ ଗେଷ୍ଟ ବା ଅତିଥିକୁ ଦେଖି, to feel decency of grandfather's behaviour, ଜେଜେବାପାଙ୍କର ବିହେଭିଅରକୁ ଦେଖିକି ସେମାନେ ଗ୍ଲାଡ଼, ଖୁସି ହେଲେ। ତ ସଠିକ୍ ଆନ୍ସର୍ କ'ଣ ହେବ? ନମ୍ବର 32ର ସଠିକ୍ ଆନ୍ସର୍ କ'ଣ ହେବ? To receive Timothy, option B, to receive Timothy as well as well fed, well fed ମାନେ ହୃଷ୍ଟପୃଷ୍ଟ, and fairly civilized tiger ଏଇଟା। Number 13, the nearest Lucknow zoo was dash. ନିକଟବର୍ତ୍ତୀ ଲକ୍ଷ୍ନୌ ଚିଡ଼ିଆଖାନାଟି ଥିଲା କ'ଣ? 100 miles away, 100 mile ଦୂର, 200 miles away, 5 miles away ନା 2 miles away? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ option B, 200 miles away. Then ଦେଖିବା number 34, grandparents went to visit relatives in Lucknow dash. Grandparents କହିଲେ ଜେଜେବାପା ଜେଜେମା, ୱେଣ୍ଟ ଟୁ ଭିଜିଟ୍ ରିଲେଟିଭ୍, ସମ୍ପର୍କୀୟମାନଙ୍କୁ ପାଖକୁ ବୁଲିବାକୁ ଗଲେ, ଇନ୍ ଲକ୍ଷ୍ନୌ, ଲକ୍ଷ୍ନୌରେ, ଇନ୍ 5 ୱିକ୍ସ ଟାଇମ୍, 5 ସପ୍ତାହ ଭିତରେ, ଆଫ୍ଟର 2 ୱିକ୍ସ ଇୟର୍ସ, ତ 2 ବର୍ଷ ପରେ, ଆବାଉଟ୍ 6 ମନ୍ଥ ଲାଟର, 6 ମାସ ପରେ, ୱିଦିନ୍ 6 ୱିକ୍ସ, 7 ସପ୍ତାହ ପରେ ଭିତରେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? About 6 months later, option C. ତାପରେ ଦେଖିବା number 35, grandfather wanted to grab the opportunity of calling at the zoo to see dash. Grandfather opportunity କଲେ ସୁଯୋଗକୁ ଗ୍ରହଣ କରିଥିଲେ, of calling at the zoo, ଚିଡ଼ିଆଖାନା ବୁଲିଯିବା ପାଇଁ। ଅପସନ୍ ହେବ ୟାର how the zoo authorities were behaving Timothy, ଟିମୋଥିକୁ ସେମାନେ କେମିତି ବ୍ୟବହାର କରୁଥିଲେ ସେଟା ଦେଖିବା ପାଇଁ, ନା how Timothy was getting on, କେମିତି ଟିମୋଥି ଗେଟିଂ ଅନ୍ ଚଳୁଥିଲା, ହଁ, whether Timothy has become civilized, Timothy civilized କଲେ ସଭ୍ୟ ହେଇଥିଲା ନା ନାହିଁ, if Timothy would recognize him, Timothy ତାକୁ ଚିହ୍ନୁଛି ନା ନାହିଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି। ଏହାର ସଠିକ୍ ଆନ୍ସର୍ ହେବ option B, how Timothy was getting on. Then ଦେଖିବା number 36, arriving at the zoo, grandfather, ଚିଡ଼ିଆଖାନାରେ ପହଞ୍ଚି ଜେଜେବାପା, went to the zoo superintendent, zoo superintendent ପାଖକୁ ଗଲେ, went to Timothy's locked up cage, ଟିମୋଥିର ଯେଉଁ ଲକ୍ଡ ଅପ୍ କେଜ୍ ବା ଜନ୍ତା ଭିତରେ ସବୁ ଯେଉଁ ଥିଲା ସେଇଠି ଗଲେ, ନା went to voice his complaint with the keeper, ନା କମ୍ପ୍ଲେଣ୍ଟ ଦେବା ପାଇଁ ଜଗୁଆଳି ପାଖକୁ ଗଲେ, ନା ଆପ୍ରୋଚ୍ ଦ ବାର୍ସ, ନା ସେ ବାର୍ କହିଲେ ଯେଉଁ ଲୁହା ଦଣ୍ଡ ବା ଲୁହା ବାଡ଼ ଥିଲା ସେ ପାଖକୁ ଗଲେ। Which is the right answer? ଠିକ୍ ଆନ୍ସର୍ କ'ଣ ହେବ? Option B, went to Timothy's locked up cage, ସିଧା ଚାଲିଲେ। Number 37, climbing the mailing easily, sorry, ଏଇଟା ରେଲିଂ ହେବ, RAILING, railing, mailing ଦିଆହେଇଛି, ରେଲିଂ ହେବ। Climbing the railing easily, grandfather first, railing ଉପରେ ବା ଯେଉଁ ତାର ବାଡ଼ ଉପରେ ସହଜରେ ଚଢ଼ି ଗ୍ରାଣ୍ଡଫାଦର ପ୍ରଥମେ କ'ଣ କଲେ? Option A, put both hands around Timothy's head, ଉଭୟ ହାତକୁ ତାର ଟିମୋଥିର ମୁଣ୍ଡରେ ଦେଲେ। B, smack Timothy's across the mouth, ପାଟିରେ ତାକୁ ଚାପୁଡ଼ା ମାରିଲେ। ଷ୍ଟ୍ରୋକ୍ ଟିମୋଥିସ୍ ଫୋରହେଡ଼୍, ଟିମୋଥିର କପାଳକୁ ଥାପୁଡ଼େଇଲେ। D, put his arm through the bars of the cage, bar କହିଲେ ଆମର ଯେଉଁ ଲୁହା ଦଣ୍ଡ ଦେଇ ତାଙ୍କ ହାତକୁ ବା ବାହୁକୁ ଭର୍ତ୍ତି କଲେ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option D will be the right answer, put his arm through the bars of the cage. Then ଦେଖିବା number 38, which words did grandfather quote when he saw Timothy in the cage? ଯେତେବେଳେ ଜନ୍ତା ଭିତରେ ତାକୁ ଦେଖିଲେ ପ୍ରଥମେ ସେ କେଉଁ ୱାର୍ଡ଼ଟା କହିଥିଲେ? Option A, good evening Timothy, hello Timothy, good bye Timothy ନା ଗୁଡ୍ ନାଇଟ୍ ଟିମୋଥି। ରାଇଟ୍ ଆନ୍ସର୍ କ'ଣ ହେବ? Hello Timothy. Then 39, When the tiger saw grandfather, ଯେତେବେଳେ ବାଘଟି ଜେଜେବାପାଙ୍କୁ ଦେଖିଲା, he allowed grandfather to stroke his head. ଜେଜେବାପାଙ୍କୁ ତା ମୁଣ୍ଡରେ ଥାପୁଡ଼ାଇବା ପାଇଁ ଅନୁମତି ଦେଲା। He began to lick grandfather's hand. ସେ ଜେଜେବାପାଙ୍କର ହାତକୁ ଚାଟିବା ଆରମ୍ଭ କଲା। C, he leaped to the corner. ସେ କଣ ଆଡ଼କୁ ଲମ୍ଫ ଦେଇ ଚାଲିଗଲା। He approached the bars. ସେ ଲୁହା ବାଡ଼ ପାଖକୁ ଆସିଲା। ତ 39ର ରାଇଟ୍ ଆନ୍ସର୍ କ'ଣ ହେବ? He approached the bars, D option. Then ଦେଖିବା number 40. Why did grandfather show the leopard away? ଜେଜେବାପା କାହିଁକି ଚିତାବାଘଟିକୁ, ଲିଓପାର୍ଡ଼କୁ ଦୂରକୁ ତଡ଼ିଦେଲେ? Option, as the leopard was teasing the tiger. ଯେହେତୁ ଚିତାବାଘଟି ବାଘଟିକୁ ଚିଡ଼ଉଥିଲା। As the leopard in the next cage snarled at him. ତାଙ୍କୁ ଗର୍ଜନ କରି, ଦାନ୍ତ ଦେଖି ଗର୍ଜନ କରୁଥିଲା। As people had gathered near him. ଯେହେତୁ ଲୋକମାନେ ସେଠାରେ ରୁଣ୍ଡ ହୋଇଯାଇଥିଲେ। As the leopard rushed towards him. ଯେହେତୁ ଚିତାବାଘଟି ତା ଆଡ଼କୁ ମାଡ଼ି ଆସୁଥିଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ option B, as the leopard in the next cage snarled at him. Then ଯିବା number 41. A Tiger in the Home, sorry, A Tiger in the House is written by. Tiger in the House ବିଷୟଟି କାହା ଦ୍ୱାରା ଲେଖାଯାଇଛି? ଆଣ୍ଟନ୍ ଚେକଭ, ପ୍ରେମଚାନ୍ଦ, ରସ୍କିନ୍ ବଣ୍ଡ ନା ଲିଓ ଟଲଷ୍ଟୟ? ଏହାର ସଠିକ୍ ଉତ୍ତର ହେବ କ'ଣ? Ruskin Bond. Then 42. A Tiger in the House centers around. Tiger in the House ଯେଉଁ ଟପିକ୍ ବା ବିଷୟଟି ଅଛି, କେଉଁ କାହା ଉପରେ କେନ୍ଦ୍ରିତ ହେଇଛି, ସେଣ୍ଟର୍ସ ହେଇଛି? ମାହମୁଦ ଉପରେ ନା ଗ୍ରାଣ୍ଡଫାଦର ଉପରେ ନା ଦ ରାଇଟର ଉପରେ ନା ଟିମୋଥି ଉପରେ? ଏହା ରାଇଟ୍ ଆନ୍ସର୍ ହେବ ଟିମୋଥି, ଅପସନ୍ ଡି। ଟିମୋଥି ବିଷୟରେ ହିଁ ଟୋଟାଲ୍ ଟପିକ୍ଟା ବେସ୍ ହେଇଛି। Then number 43. From the story it is known that. ଷ୍ଟୋରିରୁ ଏହା ଜଣାପଡ଼ୁଛି ଯେ ଗ୍ରାଣ୍ଡଫାଦର ଡ୍ୟାସ୍ ୱାଜ୍ ଏ ଶିକାରୀ, ଜଣେ ଶିକାରୀ ଥିଲେ, ନା ୱାଜ୍ ନୋ ଶିକାରୀ, ଜଣେ ଶିକାରୀ ନଥିଲେ, ୱାଜ୍ ଆନ୍ ଇମ୍ପୋର୍ଟାଣ୍ଟ ପର୍ସନ୍, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ, ୱାଜ୍ ଏ କ୍ଲୋଜ୍ ଅବଜର୍ଭର, ଜଣେ ମାନେ ଅତି ଭଲ ନିରୀକ୍ଷକ ଥିଲେ। ତ ରାଇଟ୍ ଆନ୍ସର୍ କ'ଣ ହେବ? Was an important person, option C. Important person ଦିଲ୍ଲୀରୁ ଭିତରୁ ଏ ଜଣେ ଥିଲେ, ତେଣୁ ୱାଜ୍ ଆନ୍ ଇମ୍ପୋର୍ଟାଣ୍ଟ ପର୍ସନ୍ ଏଇଟା ରାଇଟ୍ ଆନ୍ସର୍ ହେବ। Then number 44. Tutu the monkey was bold enough. Tutu ମଙ୍କିଟି ବହୁତ ସାହସୀ ଥିଲା। କ'ଣ କରିବାରେ? ଟୁ ଟିଜ୍ ଟିମୋଥି, ଟିମୋଥିକୁ ଚିଡ଼େଇବାରେ। To pull Timothy by tail, ଟିମୋଥିକୁ ଲାଞ୍ଜ ଟାଣିବାରେ। To crawl on Timothy's back, ଟିମୋଥିର ପିଠି ଉପରେ ଗୁରୁଣ୍ଡିବାରେ। To rest on Timothy's back, Timothy ପିଠି ଉପରେ ବିଶ୍ରାମ କରିବାରେ। କେଉଁଥିରେ ସାହସୀ ସେ ଥିଲା? Option B, to pull Timothy's by ଟେଲ୍ରେ ଲାଞ୍ଜକୁ ଟାଣୁଥିଲା। Number 45. I am talking to Timothy, the sentence was quoted by. ଏ ସେଣ୍ଟେନ୍ସଟି କାହା ଦ୍ୱାରା କୁହାଯାଇଛି? I am talking to Timothy, ମୁଁ ଟିମୋଥି ସହିତ କଥା ହେଉଛି, କିଏ କହିଛି ଏଇଟା? Mahmood, grandfather, the writer, the zoo keeper. ଏହାର ରାଇଟ୍ ଆନ୍ସର୍ଟି କୁହ। ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ଗ୍ରାଣ୍ଡଫାଦର। ଦେନ୍ ଆସିବା number 46. Grandfather went in search of the dash. Grandfather କାହାର ସନ୍ଧାନରେ ଗଲେ? କିପର, ଜଗୁଆଳିର, ଟିମୋଥିର ନା ସୁପରିଟେଣ୍ଡେଣ୍ଟର ନା ମାହମୁଦର? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ option C, superintendent. Then 47. Who was stupid for grandfather? ଜେଜେବାପାଙ୍କ ପାଇଁ କିଏ ଥିଲା ଷ୍ଟୁପିଡ୍, ବୋକା ବା ନିର୍ବୋଧ? ଟିମୋଥି ନା ଦ ଲିଓପାର୍ଡ, ଦ ଜୁ କିପର ନା ଦ ଜୁ ସୁପରିଟେଣ୍ଡେଣ୍ଟ? କିଏ ଥିଲା? Option B, the leopard. Then Number 48. Why did a number of people gather near the cage? ଜନ୍ତା ପାଖରେ କ'ଣ ପାଇଁ ବହୁତ ସଂଖ୍ୟାରେ ଲୋକ ଜମା ହେଇଗଲେ? ଟୁ ସି ଗ୍ରାଣ୍ଡଫାଦର୍ସ ଆଣ୍ଟିକ୍ସ, ଜେଜେବାପାଙ୍କର ଆଭାବ ଦେଖିବା ପାଇଁ। ଟୁ ୱାଚ୍ ଟିମୋଥିସ୍ ଆକ୍ଟିଭିଟିଜ୍, ଟିମୋଥିର କାର୍ଯ୍ୟକଳାପ ଦେଖିବା ପାଇଁ। To watch the reunion between the tiger and grandfather, ବାଘ ଏବଂ ଜେଜେବାପାଙ୍କର ମିଳନକୁ ଦେଖିବା ପାଇଁ, ରିୟୁନିୟନ୍ ପୁନର୍ମିଳନ ଦେଖିବା ପାଇଁ, ନା to scare away the leopard? ନା କେଉଁଟା ଠିକ୍ ଉତ୍ତର ହେବ? Option C will be the right answer, to watch the reunion between the tiger and father, option C. Then number 49. Grandfather returned to Timothy's cage. ଜେଜେବାପା ଟିମୋଥିର ଜନ୍ତା ପାଖକୁ ଫେରି ଆସିଲେ। ଟୁ ଫଣ୍ଡଲ ହିମ୍, ଫଣ୍ଡଲ ମାନେ ଗେଲ କରିବା, ଗେଲ କରିବା ପାଇଁ। To save him from the leopard, ତାଙ୍କୁ ଲିଓପାର୍ଡ ବା ଚିତାବାଘ ଠାରୁ ରକ୍ଷା କରିବା ପାଇଁ। ହଁ, to say good bye to Timothy, good bye to him, ତାକୁ ଗୁଡ୍ ବାଇ ଶୁଭ ବିଦାୟ ଜଣାଇବା ପାଇଁ। ଟୁ ସି ହିମ୍ ଏଗେନ୍, ତାକୁ ପୁଣି ଥରେ ଦେଖା କରିବା ପାଇଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏହା ରାଇଟ୍ ଆନ୍ସର୍ ହେବ option C, to say good bye to him. ଏବେ ଦେଖିବା number 50, the last question. According to the keeper, Timothy died. Keeper ବା ଜଗୁଆଳିଙ୍କ ଅନୁସାରେ ଟିମୋଥି ମରିଯାଇଥିଲା ଏ ମନ୍ଥ ଏଗୋ, ମାସେ ପୂର୍ବରୁ, 2 ମନ୍ଥସ୍ ଏଗୋ, 2 ମାସ ପୂର୍ବରୁ, 2 ୱିକ୍ସ ଏଗୋ ସରି, ତାପରେ 2 ମନ୍ଥସ୍ ଏଗୋ, 2 ମାସ ପୂର୍ବରୁ, 6 ୱିକ୍ସ ଏଗୋ, 6 ସପ୍ତାହ ପୂର୍ବରୁ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option C will be the right answer, 2 months ago. ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। Thank you.